ପ୍ଲେନ୍ରେ ବସିବାକୁ ଭୟ କରୁଛନ୍ତି ଯାତ୍ରୀ, କାରଣ ବାରମ୍ବାର ଘଟୁଛି ଦୁର୍ଘଟଣା, ଯାହାଫଳରେ ଚାଲିଯାଉଛି ନିରୀହ ଜୀବନ। କମ୍ ସମୟ ଭିତରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଲୋକେ ବ୍ୟବହାର କରୁଛନ୍ତି ପ୍ଲେନ୍, କିନ୍ତୁ ସେଇ ଉଡ଼ାଜାହାଜ ହିଁ ଏବେ ଲୋକଙ୍କର ଜୀବନ ନେଉଛି। ଆମେରିକାରେ ଆଉ ଏକ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାଟି 2025 ମସିହା ଫେବୃଆରୀ 10 ତାରିଖ ଅର୍ଥାତ୍ ସୋମବାର ଦିନ ଘଟିଛି। ଆରିଜୋନାର ସ୍କଟସଡେଲ ବିମାନ ବନ୍ଦରରେ ଘଟିଛି ବଡ଼ ଦୁର୍ଘଟଣା, ଯେଉଁଥିରେ ଦୁଇଟି ଘରୋଇ ଜେଟ୍ ଧକ୍କା ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସ୍କଟସଡେଲ ବିମାନ ବନ୍ଦରର ବିମାନ ଯୋଜନା ଏବଂ ଆଉଟରିଚ୍ ସଂଯୋଜକ କହିଛନ୍ତି ଯେ ଏକ ମଧ୍ୟମ ଆକାରର ବ୍ୟବସାୟିକ ଜେଟ୍ ରନୱେରୁ ଖସିଯାଇ ଏକ ପ୍ରାଇଭେଟ ପ୍ରପର୍ଟିରେ ପାର୍କିଂ ହୋଇଥିବା ଅନ୍ୟ ଏକ ଜେଟ୍କୁ ଧକ୍କା ଦେଇଥିଲା, ଫଳରେ ଘଟିଗଲା ଦୁର୍ଘଟଣା। ତେବେ ବିମାନ ବନ୍ଦରରେ ଦୁଇଟି ଘରୋଇ ବିମାନ ପରସ୍ପର ସହିତ ଧକ୍କା ହୋଇଥିଲେ, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣା ପରେ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଛି। ତେବେ ଦୁର୍ଘଟଣାର ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ସତରେ ହୃଦୟ ବିଦାରକ ଅଟେ। ସ୍କଟସଡେଲ ବିମାନ ବନ୍ଦରରେ ଏକ ମଧ୍ୟମ ଆକାରର ବ୍ୟବସାୟିକ ଜେଟ୍ ରନୱେରୁ ଖସି ଯାଇଥିଲା, ଯାହାଫଳରେ ଘଟିଗଲା ବଡ଼ ଦୁର୍ଘଟଣା। ତେବେ ସାମ୍ନାକୁ ଆସିଥିବା ଦୁର୍ଘଟଣାଗ୍ରସ୍ତ ବିମାନର ଫଟୋ ଏତେ ଭୟଙ୍କର ଥିଲା ଯେ ସେଥିରୁ ଅନୁମାନ କରାଯାଇପାରୁଛି ଯେ କେଉଁଭଳି ଦୁର୍ଘଟଣା ଘଟିଛି। ତେବେ ଏହି ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ତେବେ ଦୁର୍ଘଟଣା ପରଠାରୁ ସ୍କଟସଡେଲ ବିମାନ ବନ୍ଦରର ରନୱେ ବନ୍ଦ ରହିଛି। ତେବେ ଏହି ଦୁର୍ଘଟଣାକୁ ମିଶାଇ 10 ଦିନ ମଧ୍ୟରେ ଆମେରିକାରେ ଏହା ଚତୁର୍ଥ ବିମାନ ଦୁର୍ଘଟଣା ଅଟେ। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ଫଳରେ ଯାତ୍ରୀମାନେ ପ୍ଲେନ୍ରେ ଯିବାକୁ ଭୟ କଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।